ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଶ୍ରୀଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତାଙ୍କୁ କାଳୀ ରୂପରେ ମଧ୍ୟ ଗ୍ରହଣ କଲେ। ବଳଭଦ୍ରଙ୍କୁ ଉଗ୍ରତାରା, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ କହିଲେ। ତେଣୁ ଏମିତି ବିଭିନ୍ନ ରୂପରେ ଯେତେବେଳେ ତାଙ୍କର ବିବର୍ତ୍ତିତ ହେଇଛନ୍ତି ପ୍ରଭୁ, ତାଙ୍କ ସେ ମଧ୍ୟ ବୈଚିତ୍ର୍ୟମୟ ହେଇଯାଇଛନ୍ତି। ସେଥିପାଇଁ ତ ଆମେ କହୁଛେ ଜଗନ୍ନାଥ ହେଉଛନ୍ତି ବୈଚିତ୍ର୍ୟମୟ। ସର୍ବରହସ୍ୟମ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତଃ ମନୁଷ୍ୟ।
ପ୍ରକୃତରେ ଆମେ ଯାହା ଏବେ ବି ଦେଖୁଛେ, ଯାହା ଦ୍ୱାପରରେ ଦେଖିଲେ, ଗୋଟେ ବ୍ୟତିକ୍ରମ ଘଟିଛି, ତାର ଶାସ୍ତ୍ରୀୟ ପ୍ରମାଣ ଆମକୁ ଖୋଜିବାକୁ ପଡ଼ିବ। କିନ୍ତୁ ବଳଭଦ୍ର ଭଗବାନଙ୍କର ତାଳଧ୍ୱଜ ରଥ ରହୁଛନ୍ତି ମାତଳି ଏବଂ ନନ୍ଦିଘୋଷ ରଥ।
ତାହେଲେ ଆମର ତାର ଆମର ସିଦ୍ଧାନ୍ତ ହେଇଗଲା ଯେ ଏବେ ଆମର ବଳଭଦ୍ରଙ୍କର ହେଲେ ଦାରୁକ, ଏ ବଳଭଦ୍ରଙ୍କର ହେଲେ ମାତଳି, ଆଉ ଜଗନ୍ନାଥଙ୍କର ହେଲେ ଦାରୁକ। ଏହା ସିଦ୍ଧାନ୍ତରେ ଉପନୀତ ହେଲେ। କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଭଦ୍ରାଂ ମହାଭଦ୍ରା ସୁଭଦ୍ରା ଭଦ୍ରକାଳିକା ଭଦ୍ରେଶ୍ୱରୀ ଭଦ୍ରଦେହା ଭଦ୍ରଦା ଭୈରବୀର ଭଦ୍ରିକା ଭଦ୍ର ହାରିଦ୍ର ସମ୍ପାକ ଚମ୍ପା ହିରଣ୍ମୟୋତ୍ତମା ଭଦ୍ରା ଲକ୍ତକ ରଞ୍ଜିତ ପଦ୍ମରାଗ ପଦାନ୍ୱିତା। ତେଣୁ ମାଙ୍କର ଲୀଳା ତ ଆପଣ ବର୍ଣ୍ଣନା ଆମେ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଲୋକାରଣ୍ୟ ମଧ୍ୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସାମିଲ ହେଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ଭକ୍ତ। ତେଣୁ ରାଜ୍ୟର ଯିଏ ମୁଖ୍ୟ ସେ ମଧ୍ୟ ଆଜି ବିନତି କରୁଛନ୍ତି ଜଗନ୍ନାଥଙ୍କୁ, ଏ ରାଜ୍ୟରେ ଅମଙ୍ଗଳ ଦୂର ହେଉ, ରାଜ୍ୟବାସୀ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଅତୀତରେ ଯେତେବେଳେ ରାଜତନ୍ତ୍ର ଥିଲା, ରାଜାମାନେ ଜଗନ୍ନାଥଙ୍କ ପାଖରେ ଡାକୁଥିଲେ ଯେ ରାଜ୍ୟର ସବୁ ମଙ୍ଗଳ ହେଉ, ଭଲ ଭାବରେ ଶସ୍ୟ ଉତ୍ପାଦନ ହେଉ, ରାଜ୍ୟ ଶକ୍ତିଶାଳୀ ହେଉ, ଏମିତି ଉତ୍ପାଦନ ଏମିତି ସବୁ ପ୍ରାର୍ଥନା କରୁଥିଲେ। ତେଣୁ ଆଜି ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ